ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଲା ଷଠି ଓଷା, ସୋମନାଥ ବ୍ରତ, ଖୁଦୁରୁକୁଣୀ, ଆଜି ହେଲା ସବୁ ମାନେ ତିନିଟା ପ୍ରକାର ଆଜି ଓଷା। ତ ସେଥିପାଇଁ ମୁଁ ରୋଷେଇ କରୁଛି। ଷଠି ଓଷା ବୋଲି ପୂଜା ହେବ, ତ ରୋଷେଇ କରୁଛି ମୁଁ। ତ ଏପଟେ ବସେଇଛି ମୁଁ ଅରୁଆ ଭାତ, ଆଉ ବସ ଡାଲି ହେଇସାରିଲାଣି। ଡାଲି ତ ଭଜାଭଜି କରିବି, ପିଠା ଟିକେ ହେବ, ଅଟା ପିଠା। ଆଉ ତ ଏମିତି ଭଜାଭଜି ଟିକେ ହେବ ଏଇନା। ତ 6ଟା 7ଟା ପ୍ରକାର ମାନେ ତିଆରି ହେଇସାରିଲା ପରେ ଭୁଜା ହେବ। ଆଉ ଆଜି ତ ବୋଉ ଆମର ଆଣିକି ରଖିଛନ୍ତି ବଜ୍ରମୂଳି ଗଛ, ଯେଉଁ ଝଡ଼ା ହୁଅନ୍ତି। ଆଉ ତ ଏବେ ଯାଉଛି ମୁଁ ଯିବି ଟିକେ ଷଠି ମାଆଙ୍କୁ ଟିକେ ଧୁଆଧୁଇ କରିଦେବି, ବୋଉ ପୂଜା କରିବେ। ତାପରେ ମୋ ପୁଅ ବି ଉଠିଲା ଡେରିରେ, ବହୁତ ଡେରିରେ ଉଠିଲା ଆଜି, 9:30 ବେଳକୁ ଯାଇକି ଉଠିଲା। ତାପରେ ଆଜି ଏମିତି ପାଗ ହେଇଛି ଯେ ମାନେ ପୁରା ସନ୍ଧ୍ୟା ମାନେ 6ଟା ବାଜିଲେ ଯେମିତି ପାଗ ଦେଖାଯାଏ, ମାନେ ସନ୍ଧ୍ୟା ହେଇଯାଏ। ତ ଆଜି ପୁରା କାଲି ରାତିରୁ ପୁରା ବର୍ଷା ହେଉଛି ହେଉଛି ଯେ ଏପର୍ଯ୍ୟନ୍ତ ହେଲାଣି, ପୁରା ବର୍ଷା କମିବାର ନାହିଁ। ତା ଭିତରେ ବି ମୋର ଚାଲିଛି କାମ। ତାପରେ ଲାଇନ୍ ବି ନାହିଁ, ରାତିରୁ ଗଲି ଆମର ତ ଆସିଥିଲା, ସାଙ୍ଗେ ସାଙ୍ଗେ ପୁଣି ପଳେଇଲା। ତ କିଛି ବି ଆଜି କାମ ହେଇନି ଏପର୍ଯ୍ୟନ୍ତ ହେଲାଣି। ତ ସେଇ ଭିତରେ ମୁଁ ଟିକେ କାମ କରେ, ତାପରେ ମୁଁ କଥା ହେବି। ବଜ୍ରମୂଳି ଗଛ ଏଥିରେ ଝଡ଼ା ହେବ ନା, ଝଡ଼ା ହେବ ଏଥିରେ ସମସ୍ତେ।
ଗୋଟେ ଗୋଟେ ବର୍ତ୍ତକୁ 10 ଟଙ୍କା ଲେଖା ନେବେ।
ଆଜି ସୋମନାଥ ବ୍ରତରେ ଆମମାନଙ୍କର ସବୁ ଉପବାସ ଆଜି। ଆଉ ଆମର ତ କିଛି ଖାଇବାର ନାହିଁ, ରନ୍ଧା ଖାଦ୍ୟ ଖାଲି ଯାହା ପୂଜା ହେବ ସେତିକି। ତାପରେ ଘରେ ବି କେହି ନାହାନ୍ତି ଖାଇବା ପାଇଁ କିଛି ଆଜି। ତ ସେଥିପାଇଁ ମୁଁ ରାନ୍ଧିନି ଆଜି। ମାନେ ଲାଇନ୍ ନାହିଁ, ତା ଦେହରେ ପୁଣି ବର୍ଷା, ଚୁଲିରେ ଆଉ ରାନ୍ଧି ହେଲାନି ଉଷୁନା ଆଜି। ତ ସେଥିପାଇଁ ରାଇସ୍ କୁକର୍ରେ ବି ବସେଇ ଦେଇଥାନ୍ତି, ସିଏ ବି ହେଲାନି। ତ ଗ୍ୟାସ୍ରେ ବସେଇଲି, ଅରୁଆ ଭାତ ଯୋଡ଼େ ବସେଇ ଦେଇଛି ବାସ୍, ଖାଲି ମୋ ପୁଅ ଖାଇବ ଆଉ ତା ବାପା, ସେତିକି। ତ ଆଉ ଆଜି କେହି ନାହାନ୍ତି, ତ ଆମେମାନେ ତ ରନ୍ଧା ଖାଦ୍ୟ ଖାଇବୁନି ଆଜି ସୋମନାଥ ବ୍ରତ। ଆଉ ଆମର ଅବଢ଼ା ଅଛି, ଆମେ ଅବଢ଼ା ପଖାଳିଛୁ ଖାଇବୁ। କାଲି ଆସିଥିଲା ଅବଢ଼ା, କହୁଥିଲି ଅବଢ଼ା ଆସିବ ବୋଲି ସନ୍ଧ୍ୟାବେଳେ, ତ ସମସ୍ତେ ପୁରା ପେଟେ ପେଟେ ଖାଇଲୁ। ତ ଖାଇକି ଆହୁରି ପୁଣି ବଳିଲା, ବଡ଼ ହାଣ୍ଡିରେ ଆସିଥିଲା, ଆଉ ଉପବାସ ବୋଲି ତ ସେଥିପାଇଁ ଆସିଥିଲା। ତାପରେ ଏବେ ମୁଁ କାଲି ରାତିରେ ପଖାଳି ଦେଇଛି ତାକୁ, ଅଦା ଲେମ୍ବୁ ସବୁ ପକେଇକି ପଖାଳି ଦେଇଛି। ଆଉ ବୋଉ ଯାଇଛନ୍ତି, ଆମର ଭାଇନା ଆସିଲେଣି, ତ ସେପଟୁ ଦାଣ୍ଡ ପଟକୁ ଯାଇଛନ୍ତି ବ୍ରତ ହେରିକା ନେଇକି ପୂଜା କରିବାକୁ। ତ ବୋଉ ଆସିଲେ ଷଠି ମାଆଙ୍କ ପାଖେ ଭୋଗ ହେବ, ଖାଇବା ହେରିକା। ତାପରେ ଆମେ ଅବଢ଼ା ଅଛି ଆମର, ଆମେ ଅବଢ଼ା ସବୁ ଖାଇବୁ। ଆଉ ମୁଁ ସେଥିପାଇଁ ଭାତ ଅଳ୍ପ ହେରିକା ରାନ୍ଧିଛି, ତ ଯେତିକି ଯାହା ପୂଜା ହେବ ଖାଲି। ଆଉ ବୋଉ ଆମର ସକାଳୁ ସକାଳୁ କଷି ଝୁଡ଼ୁଙ୍ଗ ଆଣିଥିଲେ, ମାନେ ଆମ ଘର ସାମ୍ନା ଦାଦାଙ୍କ ଘର ଏବେ ତ ତାଙ୍କର ସବୁ ଚାଷ କରୁଛନ୍ତି। ଆଉ ତ ହେଇଛି, ଆଉ ମୁଁ ଏବେ ଭାଜୁଛି ଝୁଡ଼ୁଙ୍ଗ, ତ ଗୁଡ଼ା କଷି କଷି ହେଇଛି। ଛାଡ଼, ଆଜି ତ ଉପବାସ, ଲୋଭ କରିବା କଥା ନୁହଁ। ଆଉ ତ ମୁଁ ରୋଷେଇ କ'ଣ କେମିତି ହେଉଛି ତ ମୁଁ ଦେଖେଇବି। ବୋଉ ଆମର ଭୋଗ କରିକି ନେଇକି ଆସିଲେ।
ଗୋଟେ ଗୋଲାପ କଣ୍ଟାଟା ବାଜିଯାଇଛି ଦେଖିଲି।
ଗୋଲାପ କଣ୍ଟା। ବୋଉ ଆମର ଭୋଗ କରିକି
ସେ ଅବଢ଼ା ଖାଇବୁ ବୋଲି। 10 ଗଣ୍ଠି ପକେଇବୁ ମୁଣ୍ଡ ଆଡ଼ୁ।
ଆସିଲେ ଭୋଗ ନେଇକି ପୂଜା କରିକି, ଭାଇନା ଆମର ଆସିଥିଲେ, ଦାଣ୍ଡ ପଟକୁ ଯାଇଥିଲେ, ଭୋଗ କରିକି ପୂଜା କରିକି ନେଇକି ଆସିଲେ। ତ ବ୍ରତ ଆଣିକି ଆସିଲେ, ଆମେ ବ୍ରତ ପିନ୍ଧୁଛୁ। ତ ବୋଉ, ମୁଁ, ଆମ ସୋନି ପିନ୍ଧୁଛୁ। ନାନୀ ତ ନାହାନ୍ତି, ନାନୀ ତ ତାଙ୍କ ଗାଁକୁ ପଳେଇଛନ୍ତି, ଆଉ ତାଙ୍କ ବ୍ରତଟା ଅଛି। ଆଉ ଭୋଗ ଟିକେ ପାଇଲୁ, ପାଇକିରି ତାପରେ ମୁଁ ଏପଟେ ଆସିକି କରୁଛି ରୋଷେଇ। ତ ରୋଷେଇ ସରିଲେ ବୋଉ ସେପଟେ ଷଠି ମାଆଙ୍କୁ ସଜାସଜି କରୁଛନ୍ତି, ପୂଜା କରିବେ। ପିଠା କରିବି, ଅଟା ପିଠା ତ 7ଟା ହେବ ଖାଲି ଦିଅଙ୍କ ପାଖରେ, ଷଠି ମାଆଙ୍କ ପାଖରେ ପୂଜା ହେବ।
ତ ସେଥିପାଇଁ ମୁଁ ଅଟାରେ ଟିକେ ଲୁଣ ପକାଇ ଦେଇଛି। ତ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଟିକେ ପକାଇ ଦେଇ ତାପରେ ଚିନି ପକାଇବା। ତ ଏବେ ମୁଁ ତା ଦେହରେ ଚିନି ପକାଇ ଦେଉଛି। ପିଠା ହେବ ତ ଖାଲି ଷଠି ମାଆଙ୍କ ପାଖେ ଯାହା 7ଟା ପୂଜା ହେବ, ଆଉ ସେଥିପାଇଁ ମୁଁ ଅଟା ଚକୁଳି କରିବି ଯାଉଛି। ତ ତା ଦେହରେ ଅଟାରେ ମୁଁ ଟିକେ ଲୁଣ ପକାଇ ଦେଇଛି, ତାପରେ ଚିନି ପକାଇଦେଲି, ଆଉ ଟିକେ ଚିନି ପକାଇଦେବା। ପାନମଧୁରୀ ପକାଇବା ଦେହରେ। ତ ଏବେ ମୁଁ ଗୋଲମରିଚ ଆଉ ଗୁଜୁରାତିକି ଛେଚି ଦେଇଛି, ତ ଏ ଅଟା ପିଠାରେ ପକାଇଦେବା। ତ ଏବେ ତାକୁ ପାଣି ଦେଇକି ଘାଣ୍ଟି ଦେବା, ଗୋଳେଇ ଦେବା ତାକୁ। ତ ଏବେ ତାକୁ ମୁଁ ପାଣି ପକାଇଦେଲି, ସେ ହେଇଗଲା। ତ ଏବେ କରିବା ଅଟା ପିଠା। ସେ ତାୱା ଅଟା ହେରିକା ସବୁ ରେଡ଼ି କରିଦେଲି ପିଠା କରିବି ବୋଲି। ଆଉ ଏବେ ତାୱା ବସାଇ ଦେଇଛି। ତ ତାୱା ଟିକେ ତାତିଲେ ତାପରେ ତେଲ ପକାଇବି, ତାପରେ ପିଠା 7ଟା କରିବି। ଆଉ ତ ଆମର ମାଛ ବି ଆସିଥାନ୍ତା ଯେ ତରକାରୀ ହେଇଥାନ୍ତା। ତ ସବୁ ବର୍ଷ ତ ମାଛ ହେରିକା ଆମର ବି ଆମର ମାଛ ବି ଆସିଥାନ୍ତା, ମାଛ ତରକାରୀ ହେରିକା ବି ହେଇଥାନ୍ତା। ମାଛ ସୁବିଧା ହେଲାନି, ବର୍ଷା ହେଉଛି ଜୋରରେ, ଆଉ ତ ମାଛ ସୁବିଧା ଆଜି ଆଉ ହେଲାନି। ତ ସେଥିପାଇଁ ସାଧାରେ ଯାହା ଯେମିତି କରିକି ପୂଜା କରିଦେବୁ। ନହେଲେ କୋକଲି ମାଛ କି ବଡ଼ ମାଛ ଯାହା ବି ହେଲେ ଆମର ଆସେ, ତରକାରୀ ହୁଏ। ତ ଏଇଥରକ ଆଉ ହେଲାନି। ତ କରିବା ଗୋଟେ ବର୍ଷ ଆଜି ବନ୍ଦ। ମାନେ ନିର୍ଧୁମ ଜୋରରେ ବର୍ଷା କାଚୁଛି, ମାନେ ବାହାରକୁ ଯାଇ ହେଉନି, ମାନେ ଏତେ ଜୋରରେ ବର୍ଷା କାଚୁଛି। ତ ଆଉ ହେଲାନି। କ'ଣ ଗୋଟେ ଫୋପଡ଼ା ଫିଙ୍ଗା କଲେଣି ସେପଟେ। ସିପୁନୁ ପୁଅ ମୁଣ୍ଡ ଖରାପ କରୁଛି ସକାଳୁ ଉଠିକିରି। ସେ ପିଲାଟା ଯେତିକି ଖାଇକି ଶୋଇବ ସେତିକି ଭଲ, ଆଉ ଉଠିଲା ମାନେ ଉତ୍ପାତ ଆରମ୍ଭ ତାର। ହଉ, ମୋର ତାୱାରେ ତେଲ ତାତିଗଲାଣି, ମୁଁ ପକେଇଦେଇ ତାପରେ କଥା ହେବି। ଆଉ ତାତିଗଲାଣି, ଏବେ ପିଠା ପକେଇବା। ତ ମୁଁ ପକେଇଦେଲି। ଇଏ କେତେ, 3, 2, 5, ତ 5ଟା, ତ ଆଉ 2ଟା ହେବ। ତ ତାୱାରେ ଛୋଟ ଛୋଟ ପିଠା କରିଦେଲି। ତ ବଡ଼ ବଡ଼ କଲେ କେହି ବି ମାନେ ପୂଜା ଯେତିକି ହେବ ସେତିକି ଖାଲି କରିବା କଥା ଯାହା। ଶାଗ ଭାଜିବି, ସଜନା ଶାଗ, ସବୁ ପ୍ରକାର ବୋଉ ପତ୍ର ମିକ୍ସ ଶାଗ ଆଣିଛନ୍ତି। କଖାରୁ ଶାଗ, କନେସିରି ପତ୍ର, କଖାରୁ ଫୁଲ, ଆଉ ସବୁ ପ୍ରକାର ମିକ୍ସ ଶାଗ ଗୋଟେ ଏଇନା ହେବ। 6 ପ୍ରକାର ନା? ହଁ, 6 ପ୍ରକାର। ଆଉ ଆମ ଖୁଡ଼ିଙ୍କ ବାରିରେ ହେଇଥିଲା ସଜନା ଶାଗ, ନେଇକି ଆସିଛନ୍ତି ବୋଉ। ମୁଁ ଯାଉଛି ତାକୁ ଟିକେ ବଛା ବଛି କରିଦେଇ ତାପରେ ଶାଗ କରିବା। ପାଖରେ ବୋଲେ ଏଇଥିରେ ପୋକ ଡେଲେ, ଏଇଟା ପୋକ।
କାହିଁଲୋ?
ଦେଖିବା, ନେଇକି ଆ ଦେଖିବା। କେଡ଼େ ବଡ଼ ପୋକ ଛିଲୋ। ଦେଖ, ତା ପାଖରେ ଗୋଟେ କୁନି ପୋକ ଦେଖିଲୁ। ଏଟା କି କରିଥିଲୁ?
କରିବି।
ଷ୍ଟାର୍ଟ କରୁନୁ।
କରୁଛି।
ଝିଅ ରାଣୀ ବଡ଼ ସିଆଣି।
100 ହେଇଗଲା, 101।
ତୋତେ ଗଣ ନାହିଁ।
102, 103, 104, 105, 106, 42 ହେଇଛି, 43, 44, 45,
ଦେଖା। ଝାଡ଼ୁ ଦେ।
49, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 67. ଚୁଟି ହେଲା, ମା, ଚୁଟି ହେଲା। ଆଉ କେତେ? 18 ପୁଣି ହେଲାଣି। 20, 21, 22, 23, 24, 25, 23, 27, 28, 29, 30।
ଦେଖାଉଛି ଟି।
ବସିଛି ରଙ୍ଗର ହୋଲି, ବସିଛି ରଙ୍ଗର ହୋଲି, ବସିଛି ରଙ୍ଗର ହୋଲି।
କୁ କୁ।
କୁ।
ପରି ଗୀତ ଗାଉଛି, କୁ କୁ।
ପରି ଗୀତ କୁ କୁ।
ତୋ ନାଁ ତ ପରି।
ତୋ ନାଁ ତ ପରି।
ଏ ମୋ ନାଁ ପରି।
ଏ ମୋ ନାଁ ପରି।
ପରି ଦେଖିବ ପରି।
ପରି।
ପରିଲ ପରି।
ଭଲ ପରି ଖାଇବୁ କ୍ଷୀରି।
ପାଡ଼ି ଦଉଛୁ ତୁ।
ପାଡ଼ି ଦଉଛୁ ତୁ ଥିରି।
ପାପୁନୁ ନନା।
ପାପୁନୁ ନନା ଖାଇବ ଛେନା।
ହଗିଦବ ସିଏ ପୁଚୁକି ନା।
ହଗିଦବ ସେ ପୁଚୁକି ନା।
ପାପୁନୁ ପରି କେମିତି କହୁଛି ଦେଖରେ।
ପାପୁନୁ ପରି କେମିତି ଦେଖ ଆମକୁ।
ଇଏ ମୋ କଥାକୁ ନକଲ କରୁଛି।
କିଏ ମୋ କଥା ନକଲ କରୁଛି?
ପରି ଫୁଲେଇ।
ପୁରୀ ଫୁଲେଇ।
ପରି ଫୁଲେଇ ହଉଛି ଗେଲେଇ।
ପରି ଫୁଲେଇ ହଉଛି ଗେଲେଇ।
କି କହି ଆସୁନି ରେ।
କି କହି ଆସୁନି ରେ।
ଭୁଲ ଭାଲିକିରି କହିବି କହୁଛି।
ଭୁଲ ଭାଲିକିରି କହିପାରୁଛି।
ତ ଝରି ପଡୁଛି। ତ କୁଲୁ କୁଲୁ।
ତ କୁଲୁ କୁଲୁ।
ଯାଉଛୁ ଟିକେ ଦୁବ ତୋଳିବାକୁ, ବର୍ଷା ପକଉଛି। ଦେଖ ଛତା ଦେଖ, ଛତା ଦେଖ, ବର୍ଷା ହଉଛି। ଆ ସେ ଗେଟ୍ ଖୋଲେ, ଗେଟ୍ ଖୋଲେ।
ତୁ ତ ଏଇଠି ସବୁ ତୁ ଖୋଲିଲୁ।
ଖୋଲୁନୁ।
ମୁଁ କଣ
ହଁ, ଧରେ ଧରେ ଧରେ, ଛତା ଥ।
ଦେ ଦେ ଦେ।
ଗୋଟେ ପିଲା ତ ଗେଟ୍ ଖୋଲି ପାରୁନି। ମୋ ଆଖିରେ କେମିତି ହେଇଯିବ ଛତା। କେତେ ଜୋରେ ହଉଛି। ତୁ ଏଇଠି ଠିଆ ହେଇ, ତଳକୁ ଯାନା, ବର୍ଷା ପକଉଛି ଭାରି ଜୋରେ। ଏଠୁ ଉଠୁ ଆମର ତ ଏଇଟା ଆମର ଦୁଆର ମୁହଁ। ଏଇଟା ହେଲା ବଜ୍ରମୂଳି ଗଛ। ଆଉ ଏଠି ବୋଉ ଆମର ଷଠି ମାଙ୍କ ପାଖରେ କରିଛନ୍ତି, ଦିଅଙ୍କୁ ତିଆରି କରିଛନ୍ତି ହଳଦୀରେ। ତ ଏଠି ହେଇଛି, ଏଠି ବି ହେଇଛି। ଏଠି କନା ଘୋଡ଼ିଆ ହେଇଯାଇଛି, ସାଲୁ କନା, ତ ଦେଖାଯାଉନି। ତ ମୁଁ ଏଠି ବଢ଼ାବଢ଼ି କରିକି ଆଣିକି ଥୋଉଛି। ତ ଥୋଇ ସାରି ବୋଉ ପୂଜା କଲାବେଳେ ଦେଖେଇବି। ହେଇଗଲା, ଖାଲି ତରକାରୀଟା ହେଇନି, ବସେଇଛି ଗୋଟେ ସାଧା ତରକାରୀ। ଆଉ ଇଏ ଭାତ, ଡାଲି, ଅଟା ପିଠା, କ୍ଷୀରି, ସୁଜି କ୍ଷୀରି, ଶାଗ ଭଜା। ତ ଖାଲି ତରକାରୀଟା ହେଇଗଲେ ବୋଉ ପୂଜା କରିବେ।
ସବୁ ଥୋଇଲୁ।
କୋଉଠି ହୁଳୁହୁଳି ପକେଇବ?
ସର୍ବମଙ୍ଗଳ।
ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି।
ସଂସାର। ପକେଇବି ଜୋରେ ପକଉନି ତ।
ତ ଆମେ ଏଠି ଅବଢା ପଖାଳ ଖାଇବୁ। ବହୁତ ତୋରାଣୀ ହେରିକା ସବୁ ରେଡ଼ି କରୁଛନ୍ତି।
ନେ ଭାତ ତୋ ତୋରାଣିଟାକୁ ମୁଁ।
ଇଏ ହେଲା ଡାଲମା, ଇଏ ହେଲା ମିଠା ଡାଲି। ଏତେ ବହୁତ ତୋରାଣୀ ପକେଇଲେ ମୋର ଆଉ କାଢ଼ି ଦେଉନାହାନ୍ତି। ମୁଁ ତୋରାଣୀ ଏତେ ପିଇଲେ ଖାଇପାରିବିନି। ହଁ, ସେତିକି ତ।